ଶାଗ ଲାଗୁନି ଶାଗ।
ଏତିକ ଥାକଟା ପୁରା ମାମାର। ଏପଟ ଶୋକେସଟା ପୁରା ଫୁଲ୍ ମାମାଙ୍କର, ସେଇ ଉପରଟା ବି ପୁରା ଫୁଲ୍।
କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ହଜିଲେ ବହୁ ସୁତା।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାବୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଧିଆ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। So friends, a warm good morning to all of you. ତ ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଗଲିଣି, ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଅଛି, ତ ଚାଲନ୍ତୁ ଯିବା କ'ଣ ପୂଜା କରିବା। ପୂଜା ନାହିଁ ମାନେ ମାଇଁଙ୍କ ଘରକୁ ଯିବା। ଏପଟେ ତ ହେବନି, ଯେହେତୁ ଜେଜେମା ଚାଲି ଯାଇଛନ୍ତି, ଏପଟେ ହେଉନି, ତ ଆମେ ସେପଟେ ମାଇଁଙ୍କ ଘରଟି ପୂଜା କରୁଛୁ। ତ ଚାଲନ୍ତୁ ଯିବା ସେପଟକୁ। ଆଉ ଅଲରେଡ଼ି ମୁଁ ଫୋନ୍ କରିଥିଲି ମାଇଁଙ୍କୁ, ମାଇଁ କହିଲେ ହଁ ପଳେଇ ଆସ ବୋଲିକି। ତ ଚାଲନ୍ତୁ ଯିବା, ପୂଜା କରିବା। ତାପରେ ଆଜି ଦିନ ଯାକର ସ୍କେଡ୍ୟୁଲ୍ କ'ଣ ଅଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ କାଇଣ୍ଡଲି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, because ଆପଣମାନଙ୍କର ଯଦି ସପୋର୍ଟ ମିଳିବନି ଦେନ୍ ମୋତେ ଡିମୋଟିଭେସନ୍ ଲାଗୁଛି କି କ'ଣ ୟାର ସପୋର୍ଟ କରୁନାହାନ୍ତି, ଭିଡ଼ିଓ ମୋର ଦେଖୁନାହାନ୍ତି, ମୋତେ ଭଲ ପାଇବା ସେତିକି ଦେଉନାହାନ୍ତି। ତ ସେଇଟା ମୋତେ ଡିମୋଟିଭେସନ୍ ଫିଲ୍ ମାନେ ଫିଲ୍ ହେଉଛି, ଆଉ ଭିଡ଼ିଓ କରିବାକୁ ସେତିକି ଇଣ୍ଟରେଷ୍ଟ ଆସୁନି। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ମୋତେ କାଇଣ୍ଡଲି ଆପଣମାନେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା ସେପଟେ, ପୂଜା ସାରିକି ଆସିକି କ'ଣ କରୁଛି କ'ଣ ନାହିଁ ସବୁ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ଗାଇଜ୍।
ଆଉ ଆମ ଭାଉଜ ଏବେ ସକାଳୁ ସକାଳୁ ଉଠିକି, ଭାଉଜ କ'ଣ କରୁଛ?
ଦୁବ ନିଆ ହେଉଛି।
କ'ଣ ପାଇଁ, କ'ଣ ପାଇଁ?
ପୂଜା ବା ମଙ୍ଗଳା ମାଙ୍କର ଖୁଦୁରୁକୁଣୀ।
ହଁ, ଆଉ ପିଙ୍କି, ତୁ କ'ଣ ଗାଧେଇଛୁ ନା ଗାଧେଇନୁ ବା?
ଗାଧେଇଛି।
ଜଣା ପଡୁନି, କୋଉ ଦିଗରୁ ମତେ ଜଣେଇଲୁ।
ତୁ ଗାଧେଇଛୁ ନା ନାଇଁ? ମୁଁ ତ ସବୁବେଳେ ଗାଧାଏ। ଭାଉଜ, ତମେ ଗାଧେଇଛ ନା ନାଇଁ?
ଏ ଗାଧେଇ ନାହାନ୍ତି ଭାଉଜ। କୋଉଦିନ ଗାଧାନ୍ତିନି କହିଲୁ ମତେ ଟିକେ?
ତୁ ଗାଧ।
ମୁଁ ଗାଧାଏ। ଧରେ ଦୁବ ଗୋଳି। ଏ ଯୋଉ କ'ଣ ତମେ କୁଆଡ଼େ ସେ ଗଳି କନ୍ଦି ଭିତରେ ପଶିଲଣି, ମତେ କହୁନ।
ଖାଲି ଦୁବ ନା ଆଉ କ'ଣ ଯିବ?
ସେ ଇଲୋ ମାଲୋ, କ'ଣ ଗୋଟେ ବୁଦା ଧରିକି ପଳେଇ ଆସିଲେଣି।
ଖାଲି ଦୁବ କି ବରକୋଳି ପତ୍ର?
ବରକୋଳି ପତ୍ର ନିଆହେଇଛି। ଏତେ ଆଉ ସ୍ଲୋ ମୋସନରେ ଚାଲିଲେ ହବ କି? ହଁ, ଦୌଡ଼ନ, ଦେଖେ ତମ ରନିଂ। ମୁଁ ଦେଖେ ତମ ରନିଂ ଷ୍ଟାଇଲଟା କେମିତିଆ। ତ ଭାଉଜ ଆମଠୁ ଏବେ ଫାଷ୍ଟ ହେଇଗଲେଣି। କ'ଣ କରିବା ଦେଖ, କ'ଣ କରିବା, କ'ଣ କରିବା, ଆଇଡ଼ିଆ ତ କିଛି ଆସୁନି ମୋ ମୁଣ୍ଡକୁ। ସାନ ଭାଇ, କ'ଣ କଲା, କ'ଣ କଲା? କୋଉ କାହାକୁ?
ପକେଇଦେଲା ମତେ। ମତେ ସେଇ କୁକୁର।
ଗୋଡ଼ କିଛି ହେଇନି ତ?
ନା ନା।
ପାଗଳ କୁକୁରଟା ଏଇଟା।
ଦଉନୁ, ଏଇଠି ତ ଫୋପାଡ଼ା ହବ, ଦେ।
ଆଖି ମୁଁ କାଲି ଗୋଟେ ଖାଇଲି, ଗୋଟେ। ମୁଁ ଦିଟା ଏକାଥରେ ଦେବି।
ତମେ ନୁହଁ, କର୍ପୂରଟା ଲଗେଇବ ବୋଲି କର୍ପୂର ତଳେ
ଏଇଟା ପକେଇଦେଲା ହେଇବା।
ତଳେ ପକେଇଦେଲେ।
ଏ ହେଇଠି ଭିଡ଼ିଓରେ ରହିବି।
ଧୂପକାଠି ଜଳେଇବି, ପରେ ଜଳେଇବି।
ସେଇଟା ଜଳିଲା, ଦେଖିଲୁ। ଆରେ, ଏଇଥିରେ ଲଗୁନ ବାଲିରେ। ଦିଅ।
ଧର।
ସେଥିରେ ପଡ଼ିଲାନି।
ପକଉନ ଟିକେ ଭାଉଜ, ତ ହାତ ପାଉନି। ଲାଷ୍ଟ।
ଓକେ, କୋଉଠି? ଉପରେ ନା ତଳେ? ଭାଉଜ।
ଠାକୁର।
ବୋଉ କହିଲା ଆମେ ତାଙ୍କରି ଉପରେ।
ସେ ବାଲୁକାଙ୍କ ଉପରେ ଦେଇଦିଅ।
ଫୋପାଡ଼ି ଦେଲୁ ସାନକୁ ପରେ।
ବାକୁଳି ରଖିଲି।
କଣ ପାଇଁ?
ପୂଜା କଲାବେଳେ ତ ହଇରାଣ କଲେ, ଏଇନା କ'ଣ କହୁଛନ୍ତି କହିଲେ? ମୁଣ୍ଡ ବୁଲି ସେ କଣ ବଟା ଦେଇଥିଲେ କି? ତାଙ୍କ ବଟା ଦିଆ ହବ, ସେମିତି କୁହନ୍ତିନି।
ଖରାପ ଗୁଡ଼ା ଦେଇଛ।
ଟିକେ ନେବୁ, କୁହନ୍ତିନି। ନେଲ ନେଲ। ସୋ ଫ୍ରେଣ୍ଡସ୍,
ତମ ସେ ଗାମୁଛା ଫଳଟା କିଏ ତମକୁ ଦେଲା?
ଗାମୁଛା ଯୋଉ ଉତ୍ତରି ପଡୁଛି ତମ ଉପରେ?
ହଁ, ସେଟା କିଏ ଦେଲା ତମକୁ?
ସେଇଟା ଆମେ ସ୍ୱୟଂ ଘନୁ ବାପା ଦେଲେ, କହିଲେ ନିଅ।
ନାଇଁ, ସତରେ କିଏ ଦେଲା?
କାହିଁକି?
ସେଟା ତ ତମେ ତ ସେତେବେଳେ ଟାଇମ୍ ନଥିଲ, ତମ ପାଖକୁ ଗଲା କେମିତି ସେଟା?
କିଏ ଗଲା? ଦେଇଥିଲା, ଦେଇଥିଲା ଟି?
ନାଇଁ ତ।
ଦେଇନଥିଲା?
ଦେଇଥିଲା, ହଁ, ଉଡ଼ି ଉଡ଼ି ପଳେଇଲା।
ସେଇଆ ସେ ତ ଏଇଠି ମାମାଙ୍କର ଗୋଟେ ହେୟାର ଷ୍ଟାଇଲଟେ ହେଉଛି ହେଲା। ତ ମୁଁ ସେଟା ଜାଣିନି, ତ ମାଇଁକୁ ଆସୁଛି। ତ ମୁଁ ମାଇଁକି କହିଲି କି ଯେବେ ମୁଁ ପାର୍ଲର ଗୋଟେ ଖୋଲିବି, ତମକୁ ମୁଁ ଆଜ୍ ଏ ହେୟାର ଷ୍ଟାଇଲିଷ୍ଟ ବାଲା ନେବି। ଦେଖନ୍ତୁ ମାଇଁ କେମିତି କରୁଛନ୍ତି।
ହ୍ୟାଲୋ, ମୁଁ ପିଲାବେଳେ ଚୁଟି ଏମିତି କାଟି ନଥିଲି, କଟିନି ସବୁବେଳେ। ମୁଁ ଏମିତି ଫୁଲକେଇ ବାନ୍ଧିଲେ ମୋତେ ଭାରି ଭଲ ମାନେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାମାଙ୍କର ପୁରା ହେୟାର ଷ୍ଟାଇଲ୍ ଡନ୍। ଆଉ ଏଇଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇଟା ନ୍ୟୁ ଷ୍ଟାଇଲ୍ର ଖୋସାଟା ହେଇଛି। କାହାକୁ ଆସୁଛି ମୋତେ ବି କହିବେ, ଜଣେଇବେ। ହଉ ତ ଆସୁନଥିଲା, ମାଇଁ ଶିଖେଇଦେଲେ। ଆଉ ଆପଣ ଏମିତି କରିକି ତା ଚାରିପଟେ ଫୁଲ ଲଗେଇ ପାରିବେ। ବନ୍ ୱିଦାଉଟ୍ ବନ୍ରେ ଖୋସାଟା ହେଇଛି।
ହଇ, କ'ଣ ଖାଇବା ଆସିଲା ମାନେ ସାଙ୍ଗେ ସାଙ୍ଗେ। ହଁ, ସୋ ଫ୍ରେଣ୍ଡସ୍, ଫାଇନାଲି ପୁରା ହେଲ୍ଦି ବାଲା ବ୍ରେକଫାଷ୍ଟ ମେଡ୍ ବାଇ ମେଘୁସ୍ କିଚେନ୍। ଡ୍ରିଙ୍କଟା ପୁରା ୟମି ଲାଗୁଛି, କିନ୍ତୁ ପତା ନାହିଁ ୟମି ଅଛି କି ନାହିଁ। ଏଇଟା ପୁରା ହେଲ୍ଦି ଡ୍ରିଙ୍କ। ଆପଣମାନେ ଯଦି ଗେସ୍ କରିକି କହିପାରିବେ ଏଇଟା କ'ଣ, କେଉଁ ଡ୍ରିଙ୍କ, ଦେନ୍ ମୋତେ ଜଣାଇବେ। ଆପଣ ଗେସ୍ କରିସାରିଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି ଏଇଟା କେଉଁ ଡ୍ରିଙ୍କ ଆଉ ଏଇଟା କେମିତି ପ୍ରିପେୟାର ହୁଏ। ଦେହ ପାଇଁ ଏଇଟା ବହୁତ ହି ହେଲ୍ଦି, ଅର୍ଗାନିକ୍ ବାଲା ଆକ୍ଚୁଆଲି। ତ ଏଇଠି ଚୁଡ଼ା କଦଳୀ। ନା ନା, କୁହନି, ନୋ ସିକ୍ରେଟ୍। ଦେଇ ତାର ସେଠି ବସିଛି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରେ। ଏଇଟା ମେଘୁର, ମୋର, ମାମାର ଆଣ୍ଡ ଦେଇର ଥୁଆ ହେଇଛି। ପିଇବ ଆଉ ସେ ଇନ୍ ବିଜି ଲୋକ ଇଏ।
ଲାଗୁଛି। କ'ଣ ହବ କି? ରନିଂ ପିଲା ଲାଗୁଛି। ଶାଗଟା ଶାଗ ଧୋଇଲା ପରେ ଲାଗେନି?
କୋଶଳା ଶାଗ।
ହଁ, ମତେ ରିଟର୍ନ ଲାଗୁଛି ଶାଗ ଭଳିଆ।
କମେଣ୍ଟ କରିକି ଜଣାନ୍ତୁ ସେଟା କୋଉ ଜୁସ୍।
ସୋନା ଦିଦି, ନା ବିଶ୍ୱାସ ହଉନି।
କେମିତି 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 ଟାକରା ମାଇଲା? ଖାଇକି ସାଙ୍ଗେ ସାଙ୍ଗେ ଚୁଡ଼ା ଖାଇ ପକଉଛି। ତ ଜେରୁ ଆମର ଏବେ ଖାଉଛି।
ଆଜ୍ଞା ମାଇଁ।
ହେଲ୍ଦି।
ମାଇଁ, ଅଛୁ ଘରେ।
ନାଇଁ ନାଇଁ, ଇଏ ବାପା, ନାଇଁ ନାଇଁ ନାଇଁ।
ବୋପା ନୁହଁ, ବୋପା ନୁହଁ।
ନା ନା, ପିଇବି ନା। ନା, ତୁ ପିଇବେ ନା। ଜେରିକି ଦେ। ହଁ, ତୁ ପିଇବୁ କିଲୋ?
ହଁ, ସତ ପ୍ରମିସ୍, ପିଇଲେ।
ପିଇଲା।
ଭିଡ଼ିଓ ଦେଖ।
ଏ ପିଇଲା। ହଁ, କାହିଁ ଜମା ପିଇ ନଥିବ।
ନାଇଁ, ସତରେ ପିଇଲା।
ଇଏ ଅଛି, ପିଇଦବ।
ମୁଁ ପିଇଦେଲି।
ହଁ।
ପିତା ଲାଗୁନି।
ପିତା ଲାଗୁନି। ଇଏ ଗୋଟେ ପିଲାକୁ ଦେଖ, ଏଇଠି ସେ ଚୁଡ଼ା ଖାଉଛି କିନ୍ତୁ ଫ୍ରୁଟ୍ସ ଖାଇବାକୁ ହଉନି।
ଟିକେ ଭେଲପୁରିଟା ଖାଇଲୁ ନା।
ଦେଖ ଦେଖ ଦେଖ, ଆକୁ ଦେଖ, ଆକୁ ଦେଖ।
ନା ନା, ଚୁଡ଼ା କଦଳୀ ଖାଇଲି, ପିଇଲେ ଆଉ ପେଟ ଜାଗା ନାହିଁ। ଏବେ ନା।
ରଖିବି, ଆଉ ଗୋଟେ ପରେ ଖାଇବି।
ଚୁଡ଼ା ଖାଉଛି କିନ୍ତୁ ଡାଳିମ୍ବ ଖାଇବାକୁ ହଉନି, ତାକୁ ସାଇଡ୍ କରିଦଉଛି।
ପୁରା ଏଇଟା ଜୁଡୁ ବୁଡୁ କରୁଥିଲି, କେତେ ମୁତିଛି, ଜମା ମୁତୁ ନଥିଲା। ନା, ମୁଁ ତାକୁ ନାଇଁ, ଏଟା ପିଇ ହବନି।
ମୁଁ ପିଇଲେ ତୁ ପିଇମ।
ପିଇ ହବ, ତମେ ଚାଖୁନ ନା ଏବେ କଣ?
ମତେ ପରଦିନ ମେଘ
କଷା, ସେଇଟା କଷା ଲାଗୁଥିଲା।
ସାରା ପୁରା କଷା।
ଏଇଟା ମିଠା ଲାଗିବ, ପିଅ।
ଡାଳିମ୍ବ ଶାଗ ଲାଗୁନି? ଶାଗ କୋଶଳା
ବାସ୍ନା ଦେଇ
ସେଇ ତ ମୁଁ ଶାଗ।
ସେ ଶାଗ ଶାଗ।
ଶାଗ ଶାଗ ଶାଗ।
କାଲି କଲରା ଜୁସ୍ ପିଇବା।
କଣ ଜିନିଷ?
ଆଉ ସୁନାଲକୁ ନଥିବ, ତାର ସବୁ ଅନ୍ତ ନାଡ଼ି ପେଟରୁ ସବୁ ବାହାରି ପଡ଼ିବ କଲରା। ସେ କଲରା ଏମିତି ଖାଏନି, ଖାଲି ମେଘର ମୋର କାମ, କେହି ଖାଆନ୍ତି।
ତ ଦେଖିଆ ପିଇବ ସେ, ଦେଖିଆ।
ପିଇଦେବି।
ଦେଖିଆ।
ଆଖି ବନ୍ଦ କରି ପିଇ, ସତରେ ପିଇଦେବି।
ଆଖି ନାକ ବନ୍ଦ କରି ପିଅ।
ପିଉନୁ, ପି ବୋଉ, ଘାଣ୍ଟି ଘାଣ୍ଟି ର ର ର।
ରୋ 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 ରୋ, ସେ ତଳେ ରହିଯାଇଛି ଜିନିଷ, ମେନ୍ ଜିନିଷ ତଳେ ରହିଯାଇଛି।
ପିଆଜ ଖାଉଛ ତୁ?
ହଁ, ପାଣି ବୁଡ଼ା, ପାଣି ବୁଡ଼ା।
ଏଟା ରହିଯାଇଛି।
ହୁଁ, ଘାଣ୍ଟ।
ଗହଳି ରହିଯାଇଛି।
ଇଏ
ହୁଁ, ଏବେ ପିଅ। ପୁରା ଫ୍ରେଶ ଫ୍ରେଶ ଜିନିଷ ଆସିଛି। ଗୋଟେ ଟୋକ, ଗୋଟେ ଟୋକ, ଗୋଟେ।
ଭାଇ, ମୋର ଟର୍ନିଂ ଯାଉଛି ଖାଲି।
ଏକାଥରକେ, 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 ଏକାଥରକେ।
ଏକାଠି ମୁଁ ଏକାଠି।
ହଁ, ready, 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 ready. Very good, very good.
ଜେରି।
ତ ଆପଣମାନେ ଗାଇସ୍, ଏଇଠି ଆମର ଚାରିଟା ଗ୍ଲାସ୍ ଥିଲା, ଚାରିଟା ଗ୍ଲାସ୍ କମ୍ପ୍ଲିଟ୍। ଯିଏ ଯାହାର ସବୁ ପିଇଦେଲେ। ଆପଣମାନେ ଗେସ୍ କରି କହିବେ ଆମେ କ'ଣ ପିଇଲୁ, ଏଇଟା କେଉଁ ଜୁସ୍। ମାମା ନା କହ। ସୋ ଫ୍ରେଣ୍ଡସ୍, ଆଉ ଏବେ ଟିକେ ଆମେ ପଳେଇ ଆସିଲୁ ଡ୍ରାଇ କ୍ଲିନିଂରେ। ଆକ୍ଚୁଆଲି ମାମାଙ୍କ ଶାଢ଼ୀ ଦିଆହେଇଥିଲା, ତ ଶାଢ଼ୀ ନେବା ପାଇଁ ଆମେ ଟିକେ ଏଠିକି ପଳେଇ ଆସିଲୁ। ତ ଆପଣମାନେ ଦେଖିକି ବାଇଆ ହେଇଯିବେ କି ମାମାର କେତେ ଶାଢ଼ୀ। ଶାଢ଼ୀ କଲେକ୍ସନ୍ କହିବାକୁ ଗଲେ ମାମାର ଏକରେ ତ ମାମାର ୱିକନେସ୍ ଶାଢ଼ୀ, ଆଉ କଲେକ୍ସନ୍ କହିବାକୁ ଗଲେ ଦେଖନ୍ତୁ, ଏତିକ ଥାକଟା ପୁରା ମାମାର। ଏପଟ ସୋ କେସ୍ଟା ପୁରା ଫୁଲ୍ ମାମାଙ୍କର, ସେଇ ଉପରଟା ବି ପୁରା ଫୁଲ୍।
କହିବେ, ମୁଁ ଗୋଟେ ଗୋଟେ ବିକ୍ରି କରିଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଲଞ୍ଚ କରିବା। ତ ଏଇଟା ମାଇଁଙ୍କ ଘରୁ ଆସିଛି, ପହଞ୍ଚିଯାଇଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ବାଡ଼ିଆ ଡାଲମା ଆଉ ଖେଚେଡ଼ି। ମେଘ ପାଇଁ ଆଉ ମୋ ପାଇଁ ପଠେଇଛନ୍ତି। Thank you ମାଇଁ। ଚାଲନ୍ତୁ ଖାଇବା। So a warm good evening to all of you guys. ତ ଏବେ ଖାଇସାରିକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ, ମାନେ କ'ଣ ଖୁଦୁରୁକୁଣୀ ଓଷା। ତ ଚାଲନ୍ତୁ ଯିବା, ସେଠି କେମିତି କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। Stay tune. ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା।
ନାଇଁ, ସେ ଯୋଉ କାଗଜ ଫୁଲ ଗୁଡା ଫାଷ୍ଟ ପକେଇ ଦଉନଥିଲେ ମିଶେଇକି, ସେଥିପାଇଁ ଅବାଗିଆ ଲାଗୁଥିଲେ। ମୁଁ ଆଜି କାଗଜ ଫୁଲ କାଢିଦେଲି। ମୁଁ କାଲି ବାସି ଫୁଲ କାଢିଲା ପରେ ଯାଇ କାଗଜ ଫୁଲ ଲଗେଇଲି।
ଦେଖୁନୁ।
ଏ ଭୂତ ଭଳିଆ କ'ଣ ବସୁଛ?
ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଆସିବି।
ଗୋ ଗୋ। ସୋ ଏଇଠି ଆମର ଏବେ ଫ୍ରୁଟ୍ କଟ୍ ଚାଲିଛି। ପୁରା ଥାଳିଟା ପୁରା ଫୁଲ୍ ହେବ, ଦେଖାଯାଉ। ତାପରେ ମାଆଙ୍କୁ ଲାଗି ହେବ। ଆଉ ଚାଲନ୍ତୁ କାଟିବା।
କ'ଣ କ'ଣ ଅଛି? ଆପଲ୍, ତାପରେ ସେଟା କ'ଣ?
ଅଡୁ।
ହଁ, ତାପରଟା?
ପପେରା।
ତାପରେ ବାନାନା, ତାପରେ?
କୁକୁମ୍ବର।
ହଁ, ତାପରେ ଗ୍ରେପ୍ସ। ଗ୍ରେପ୍ସ କଣ ଏତିକି ଅଛି?
ଗ୍ରେପ୍ସ ଟିକେ।
ତାପରେ କ'ଣ ଅଛି?
ଖଇ।
ମଝିରେ?
ଉଖୁଡ଼ା।
ଆଉ ପୋମେଗ୍ରାନେଟ୍। ତମେ ବି ଅଛ ନା? ତମେ ଅଛ ଟି? ମେଘ ଦିଦି, ଚିତାକୁ ଆଜି ଅଳ୍ପ ଟିକେ ପକେଇଲୁ।
ଭଲ।
ଫୁଲ ପକା ହଉଛି। ଲାଷ୍ଟ ପାଳି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ।
ନା, ଫୁଲ ନୁହଁ, ଚଢିବା କଥା ନୁହଁ। ଚିତା ପଡ଼ିଲେ ଚଢିକି ପୁରା ଦୁନିଆ ଇଏ କରିଦେବେ।
ଆରେ, ଆଜିକୁ ସମସ୍ତଙ୍କ ମୁହଁ ଶୁଖି ଯାଇଛି।
ସେଇଠି ପୂଜା ହବ, ସେଇଠି ସବୁ।
ସମସ୍ତଙ୍କ ମୁହଁ ଶୁଖି ଯାଇଛି ଆଜି।
କିଏ ଗୋଟେ କହୁଛି?
ଆର କୋଉଟା ପୁରା କନଫ୍ୟୁଜନ ହେଇଗଲା, କିଏ ଜରିରେ ଆଣିଥିଲା, କିଏ ବେଲାରେ ଆଣିଥିଲା। କନଫ୍ୟୁଜନ କଲା କିଏ?
ଏଇ ସିମୁନ।
କ'ଣ?
ୟେସ୍।
ଥରେ ବା ବଛା ହେଇଥିଲା ଖଇ, ପୁଣି କଣ ବାଛୁଛ?
ଆହୁରି ଖଇ ଆସିଲା ନା, ବଛା ହଉଛି।
ସମସ୍ତେ ଆସିଗଲେଣି।
ବସି ପଡ଼।
ଏମାନଙ୍କ ମୁହଁ ଦେଖିବା କଥା ନୁହଁ। କନଫ୍ୟୁଜନ ହେଇଗଲା କାହାର, କିଏ ମାନେ ଜରିରେ ଆଣିଥିଲା, କିଏ ତସଲାରେ ଆଣିଥିଲା। ଭାଉଜ, ଭାଉଜ।
ୟେସ୍।
ଆଙ୍ଗୁଠିରେ କ'ଣ ଲଗେଇଛ ଏଇଟା? ଓ।
ଏଇଟା ଇଏ ଲାଗି ଚନ୍ଦନ।
ଓ, କ'ଣ ଇଏ ମା?
କି ଯିଏ ସିକ୍ରେଟ କହିବ, ତାକୁ ମୁଁ ଗୋଟେ ସରପ୍ରାଇଜ ଦେବି ପଛରେ।
କିଛି ଦେବିନି।
ଇନାମ ଦେବି।
କରିଥିବୁ, ଦେଖିବୁ। ମୁଁ ବହି ପଢିବିନି, ଯା, ମୁଁ ପଢିବି।
ମୋର ଖାଇବା
No. ଭାତ ତ ଖାଇଛି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ ଅଜିରେ ବହୁ ସୁତା ସୁତ କୁଟୁମ୍ବ ହୋଇରେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁଭେଣ ପରଜା ପାଳନ୍ତି।
ଓଦା ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଜାଇ, ରଙ୍ଗୀନ ମାଳତୀ ସୁଷମା ଜୁଇ। ମଙ୍ଗଳା ପଶେ ସକଳ ବାଳି, ମନବାଞ୍ଛା ସର୍ବେ ମନରେ ଭାଳି।
ବସିଲେ ଖୋରା ପାଞ୍ଚ ପାଳି।
କାଇଁ କୁଆଡେ? ଆଣ୍ଟି, ସରିଲା।
ସବୁ ଖାଇଦବ? ରେଡି ଷ୍ଟଡି ପୋ। ତ ପୂଜା ସାରିକି ସାଙ୍ଗମାନେ, ଏଇଠି ଆମର ଏବେ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି। ସୋ ଭୋଗ ବଣ୍ଟା ହେଉଛି। ଅଲରେଡ଼ି ବଣ୍ଟା ହେଇକି ସମସ୍ତେ ନେଇ ବି ସାରିଲେଣି। ତାପରେ ଏଇଟା ଆମ ପାଳି ଆଉ ଖାଇବା। ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଭୋଗ
बारिश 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 बारिश।
बारिश बहुत जोर का हो रही है। ତ
ବଣ୍ଟା ବଣ୍ଟା।
ପୂଜା କରିଦେଇକି, ପୂଜା କରିସାରିଲା ପରେ ଏବେ ତମେ ଆସୁନ ଇଆଡ଼େ ଦେଖିବ।
ଗୋଟେ କଣ ପାଇଁ ଦେଖୁନ। ଟିପ ଟିପ ବରସା ପାନି।
ତ ଏବେ ଆମେ ଆକ୍ଚୁଆଲି ଭୋଗ ବାଣ୍ଟିବାକୁ ଆସିଛୁ। କୁଆଡ଼େ କୁଆଡ଼େ ଆମେ ବାଣ୍ଟିବାକୁ ଯିବା ଏବେ?
ଏବେ ଯିବା ତାଙ୍କ ଘରକୁ, ତାଙ୍କ ଘରକୁ, ତାଙ୍କ ଘରକୁ, ସମସ୍ତଙ୍କ ଘରକୁ ପଳେଇବା।
ପୁରା ହୋଲ୍ କଲୋନୀ ଏବେ ବଣ୍ଟା ହବ ଭୋଗ। ତ ଚାଲନ୍ତୁ ବାଣ୍ଟିଆ, ବର୍ଷା ହେଉଛି।
ଦିଟା ଘର ବଣ୍ଟା ସରିଲାଣି, ଆହୁରି ପୁରା କେତେ ସାରା ଘର ଅଛି।
ଆମେ ଆକ୍ଚୁଆଲି ବାଣ୍ଟୁଛୁ। ତ ମଜା ଲାଗେ ନା ସାଙ୍ଗମାନେ କି ଆଉ ଏମିତି ପୂଜା କରିସାରିଲା ପରେ, ମାନେ ଆକ୍ଚୁଆଲି ଏଇଟା ଗାଁରେ ବେଶୀ ମଜା ଲାଗେ ନା। ଭୋଗ ହୁଏ, ପୁରା ମେଞ୍ଚେ ମେଞ୍ଚେ ଭୋଗ ହୁଏ, ତାପରେ ବଣ୍ଟା ହୁଏ ଭୋଗ ଭୋଗ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ଯାହା ବି ସ୍କ୍ରିନ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଭୋଗ ଖାଇକି ଆସିକି ମାନେ ଟିକେ ଫ୍ରେଶ୍ ଅପ୍ ହେଇଗଲି। ଫ୍ରେଶ୍ ଅପ୍ ହେଇସାରିଲା ପରେ ଟାୟାର୍ଡ଼ ବହୁତ ଜୋରସେ, ନିଦ ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଏଇଠି ଭିଡ଼ିଓ ଟିକେ ଏଣ୍ଡ ଅପ୍ କରିବା। କଥା କହିଲା ବେଳକୁ ଏମାନେ କଥା କରେଇ ଦେବେନି। ସାଇଲେଣ୍ଟ। ଧନ୍ୟବାଦ ପାଟି ବନ୍ଦ କରିଥିବାରୁ। ପୁଣି ସୋ ଆପଣମାନେ ତ ଦେଖିଲେ ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ତ କିଛି କହିବିନି ଆପଣମାନଙ୍କୁ, ସାଇଲେଣ୍ଟ ହେଇଯାଇଛି because ଆପଣମାନେ ମୋତେ ଭିଡ଼ିଓଟିକୁ ଦେଖୁଛନ୍ତି ବଟ୍ ଲାଇକ୍ ସେୟାର କରୁନାହାନ୍ତି କି ସେତିକି ମୋର ଯାହା ବି ଭ୍ୟୁ ଯିବା କଥା ଯାଉନି। ତ I am so upset. ତ ଏମିତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। Don't worry କି ୟା ପାଇଁ ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି, ସେଟା ଭାବିବେନି। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ମୋତେ ମୋ ସପୋର୍ଟର୍ସ ଯେତିକି ଜଣ ସପୋର୍ଟ କରୁଛନ୍ତି, ସେମିତି ମୋତେ ସପୋର୍ଟ କରିଚାଲନ୍ତୁ। ତ ଆଜି ପାଇଁ ଏତିକି ଗାଇଜ୍, ରଖୁଛି। ଆଜି ଗପଟି ସରିଲା, ଫୁଲ ଗଛଟି ମଲା। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ and keep supporting Nivea Odia Vlogs. Tata, bye bye guys, love you, thanks for watching.